ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଶୋଦା ସାହୁ, ଯଶୋଦା ସାହୁ।
କ'ଣ ହେଲା ମା ଆପଣଙ୍କର ସେ ଅନୁଭୂତି ଟିକେ କୁହନ୍ତୁ। ମୁଁ ଧରୁଛି।
ଅନୁଭୂତି ଏଇ 2025 ମସିହାରେ ଆଉ ରଜ ଦିନ ଆଉ ମୋ ପୁଅ ସନ୍ଧ୍ୟାବେଳକୁ ମୋତେ କହିଲାନି, ଗାଡ଼ି ନେଇକି ପଳେଇଲା। ମୁଁ ତା ବାବାଙ୍କୁ କହିଲି, ମୁଁ କହିଲି ଘରୁ ଗାଡ଼ି ନାହିଁ, ପୁଅ କୁଆଡ଼େ ଗଲା? କହିଲେ ନା କାହିଁ ମୁଁ ତ ଜାଣିନି। ମୁଁ କହିଲି ତାକୁ ଟିକେ ଫୋନ୍ କଲ। ଫୋନ୍ କଲା ସେ ମୋତେ ଆଉ କହିଲାନି, କହିଲା ମୁଁ ବାଲୁଗାଁରେ ଅଛି। ମୁଁ କହିଲି ବାଲୁଗାଁରେ ଅଛୁ, ଆଉ ସନ୍ଧ୍ୟାବେଳେ ହେଲାଣି, ଆଉ ଆହାରି ହନେକ କହିଲା ଯାଉଛି କହିକି ଅଧଘଣ୍ଟେ ପର୍ଯ୍ୟନ୍ତ ଆସିଲାନି। ଆଉ ଫେର ତା ବାପା ସେଠୁ ଆଉ ଥରେ ଫୋନ୍ କଲେ, କହିଲା ମୁଁ ଆଙ୍କୁଲାରେ ଅଛି। ସେଠୁ ମୁଁ ପଚାରିଲି, ମୁଁ କହିଲି କ'ଣ କହୁଛି? ନା ସେ ତୁମ ଥରେ କହୁଛି ବାଲୁଗାଁରେ, ଥରେ କହୁଛି ଆଙ୍କୁଲାରେ, ମୁଁ ଜାଣିନି ସେ କୁଆଡ଼େ ଯାଇଛି, କାହା ସାଙ୍ଗେ ଯାଇଛି ମୁଁ ଜାଣିନି। ମୁଁ କହିଲି ମୋତେ ମୋବାଇଲଟା ଦେଲ। 8ଟା 8:30 ହେଇଗଲା। ମୁଁ ଯେତେବେଳେ ଫୋନ୍ କଲି ମୋତେ କହୁଛି ନା ମୁଁ କୁମାଣ୍ଡଳରେ ଅଛି। ମୁଁ କହିଲି କୁମାଣ୍ଡଳରେ ଅଛି, ଏତେ କ'ଣ ଟାଇମ୍ ଜଣାପଡ଼ୁନି ଆଉ? ନା ହଁ ମୁଁ ଯାଉଛି ଯାଉଛି, କେମିତି ଏମିତି କହିଲା। ମୁଁ ସେଠୁ କ'ଣ କଲି ନା ତା ବାବାଙ୍କୁ ସେଠୁ କହିଲି, ମୁଁ ତମେ ଭାତ ଖାଅ, ସେ ଆସୁ ଆଉ ଖାଇବା। ଆଉ ତା ବାବା ସେଠୁ ଗୁଣ୍ଡରେ ଭାତ ବାଢ଼ିକି ଥୋଇଛି, ଯେତେବେଳେ ବସିକି ଗୋଟେ ଗୁଣ୍ଡା ଖାଇଛନ୍ତି ଫୋନ୍ କଲା। ଆଉ ଫୋନ୍ କଲା, ମୁଁ ଧରିଦେଲି। ମୁଁ କହିଲି କରେ ନା ବାବାଙ୍କୁ ଟିକେ ଦିଏ, ମୋତେ ଆଉ କହୁନି। ମୁଁ କହିଲି କ'ଣ ବାବାଙ୍କୁ ଦିଏ କହୁନି? ତା ବାବା ଭାତ ଥୋଇକି କହିଲେ କ'ଣ ନା ବାବା ଆଉ ତମେ ଟିକେ ଆସ, ମୋତେ ବାଡ଼ିଆ ମାରିଆ କରିକି ଆଉ ମୋତେ ମୁଁ ଗୋଟେ ଲୋକଟାକୁ ମଡ଼େଇଦେଲି ଯେ ଆଉ ମୋ ଗାଡ଼ି ମୋତେ ରଖି ଥାନାକୁ ନେଉଛନ୍ତି। ଆଉ ତା ବାପା ଭାତ କଂସା ମୂଳୁ ଉଠିକି ଖାଲି କହିଲେ କିଏ କାହିଁ କିଏ କାହିଁ? ମୁଁ ଖାଲି ପଚାରୁଛି, ମୁଁ କହିଲି କ'ଣ କ'ଣ, ମୋତେ ଆଉ କହିଲେନି। ଆଉ ସେ ଭାତ ଫାତ ଥୋଇଦେଇକି ହାତ ଧୋଇଦେଇକି ଝଡ଼ପଡ଼ିକି ପୁତୁରା ଜଣେ ହେବେ ଡାକିକି ପଳେଇଲେ। ଯେମିତି ପଳେଇଲେ ମୁଁ କହିଲି କ'ଣ ହେଲା କ'ଣ ନାହିଁ ତ ମୁଁ କିଛି ଜାଣିନି, ଖାଲି ଜୟ ଜଗନ୍ନାଥ ଦାଣ୍ଡ ଦ୍ୱାରେ ମୁଁ ଡାକିଲି, ମୁଁ କହିଲି ଜୟ ଜଗନ୍ନାଥ, ମୋ ପିଲା ସନ୍ଧ୍ୟାବେଳେ ଗାଡ଼ି ନେଇକି ଗଲା, ମୋତେ କହିନି, ଆଉ କ'ଣ କୁଆଡ଼େ ତୁ ସାହା ଭରସା ମୋର କେହି ନାହିଁ, ଶୁନି ଆସିବ ବେରି କହିକି ସେଠୁ କାନ୍ଦିଲି। ସେ ଦାଣ୍ଡ ଦ୍ୱାରେ ବସିଲି ଆଉ ଖାଲି ବୁହା ବୁହାକି ଡାକୁଥାଏ, ଖାଲି କାନ୍ଦୁଥାଏ। 3ଟା ରାତିକି ସେଠୁ ଫେରିଲେ। ସେମିତି ହନେଇ ସେ ଦାଣ୍ଡ ଦ୍ୱାରେ ବସିଥାଏ। ଯେତେବେଳେ 3ଟା ରାତିକି ଫେରିଲେ ମୁଁ କହିଲି ଆସିଲ କ'ଣ ହେଲା? ନା ସେଟା କିଛି କହନା କହନା, ଆଉ ଆମେ ପିଲାକୁ ଧରିକି ପଳେଇ ଆସିଛୁ, ଆଉ ଗାଡ଼ି ଅଛି, ଆଉ ସେ ବୁଢ଼ାକୁ ଡକୁମେଣ୍ଟ ଦେଖା ଚେକ୍ ଚାକ୍ କଲୁ, ତାକୁ ଛାଡ଼ିକି ଆସିଛୁ। ଆଉ ମୁଁ କହିଲି ତାର କ'ଣ କେମିତି ହେଇଛି? ନା ତାର ଟିକେ ମାଡ଼ ହେଇଯାଇଛି। ମୁଁ କହିଲି ହଉ ଜଗନ୍ନାଥ, ମୋ ପୁଅର ତ କିଛି ହେଇନି, ତାର ମାଡ଼ ହେଇଛି, ବୃଦ୍ଧ ଲୋକ, ହଉ ମୁଁ ଭଲ କରିବି, ଭଲ କରିବି, ମୋ ଗାଡ଼ି ଦେଇଦେବୁ। ଆଉ ସେଠୁ ତା ସକାଳୁ ସେଠୁ ଗଲୁ ଗଲୁ ଯେମିତି ସକାଳୁ ସେଠୁ ନାହିଁ ଗଲା, କହିଲା ମୁଁ ଗାଡ଼ି ଏଇନା ଦେବିନି, ମୋତେ ଡକ୍ଟର। ମୁଁ କହିଲି ହଁ ଡକ୍ଟର ତୋତେ ନେବି, ଯାହା ଖର୍ଚ୍ଚ ହେବ ଦେବି, ମୋ ଗାଡ଼ି ତୁ ମୋତେ ଦେବୁ। ଆଉ କାର କଲି, ସହର ନେଲି, ସହର ନେଇକି ଥରେ ଦେଖା ଦେଖି ଚେକ୍ ଚାକ୍ ସବୁ କଲି, ପଇସା ପତ୍ର ଦେଲି। ଆଉ ଜଗନ୍ନାଥକୁ ଡାକି ଡାକି ଗାଡ଼ିକି ଭୁଲେଇ ଦେଲା। ଖାଲି ଲୋକ 5 ଜଣ 7 ଜଣ ଗଲେ, କହିଲା ମୋର ଭଲ ହେଲେ ତୁ ମାସକରେ ଭଲ ହେବୁ କି 2 ମାସରେ ଭଲ ହେବୁ, ମୁଁ ତ ନେବି ତୋତେ କହିଲି, ଟଙ୍କା ଖର୍ଚ୍ଚ କଲି, ମୋ ଗାଡ଼ି ଦିଏ। ଆଉ ଜଗନ୍ନାଥକୁ ଡାକି ଡାକିକିରି ମୋ ଗାଡ଼ି ଦେଲା, ମୋ ଜଗନ୍ନାଥ ଗୁହାରି ଶୁଣିଲେ। ଆଉ
ପ୍ରଭୁ ତ ଆଶୀର୍ବାଦ କଲେ, ଗୁହାରି ଶୁଣିଲେ, କିନ୍ତୁ ଆପଣଙ୍କର ମନ ଭିତରେ ଚିନ୍ତା ଅଛି ମୁଁ ତାର ଯାହା ହେଇଛି ମୁଁ ସେବା କରିବି, ଏଇ ଭାବଟି ଯେଉଁ ରହିଛି ଅନ୍ୟର ଉପକାର ଚିନ୍ତା, ପ୍ରଭୁ ଆଶୀର୍ବାଦ କଲେ।
ବୁଢ଼ା ବୁଢ଼ା ଜଣେ, ତାଙ୍କୁ ଆଶୀର୍ବାଦ କରିବି, ଭଲ ହୁଅନ୍ତୁ, ସିଏ ଆମ ବାବାଙ୍କ ବୟସର, ଆଉ ଭଲ ହୁଅନ୍ତୁ, ମୋ ପିଲାର କିଛି ହେଇନି, ମୁଁ ଟଙ୍କା ଖର୍ଚ୍ଚ କରିବି।
ଏଇ ଭାବଟି ଅବା ଆସିଲା, ବୁଢ଼ା ଲୋକଙ୍କୁ ଆମେ ସାହାଯ୍ୟ କରିବା, ଏଇ ଯେଉଁ ଭାବଟି ଆପଣଙ୍କର ଆସିଲା ସେ ପ୍ରଭୁଙ୍କର କୃପା ନିଶ୍ଚିତ ରହିବ। ଭଲ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକାନେ ସକାଳୁ ଖୋଲି ଦେଉଛି, ଯଦି ନାଇନ୍ ଗଲେ ଖାଲି କଟିଲା, ନହେଲେ ସେମିତି ଚାଲିଥିବ। ମୁଁ ତ ଏକୁଟିଆ ଘରେ।
ଲାଇନ୍ ଗଲେ ମୋବାଇଲ?
ନାଇଁ ମୋବାଇଲ ମୁଁ କାଢ଼ି ପାରୁନି ତ, ମୋବାଇଲ ଦେଖୁନି ମୁଁ।
ଶିଖିବେ ନା ଆଉ ଯେଉଁ ସଦା।
ଆଉ ମୁଁ ସେଇ ମୋବାଇଲ ତ ଦିନ ରାତି, ଆମେ ନାଇନ୍ ସେମିତି ଯିବାର ନାହିଁ, ମୁଁ ଟିଭିଟା ଲଗେଇ ଦେଉଛି, ମୁଁ ସକାଳୁ ଏକାନେ ବସୁଛି 2 ଘଣ୍ଟା ଏକାନେ ଦେଖୁଛି, ଆଉ 2ଟା ଯାକ ଅନୁଭୂତି ମୋ ପାଇଟି କରୁଛି, 12ଟା ବେଳେ ଟିକେ ଦେଖୁଛି, ଆଉ ରାତିରେ ଏକାନେ ସନ୍ଧ୍ୟାବେଳେ 4ଟା ବେଳକୁ ଏକାନେ ବସୁଛି, ଏକାନେ ରାତି ଯାକ ଦେଖୁଛି, ଦେଖୁନ ଦିନ ରାତି।
ହଁ, ସେମିତି ଆପଣ ଜଗନ୍ନାଥଙ୍କୁ ଦେଖି ହସୁଥାନ୍ତୁ, ପରିବାର ଭିତରେ ସେ ହସ ସୁଖ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।